ଗତଦିନମାନଙ୍କରେ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଥିଲା ବେଳେ, ରାଜ୍ୟରେ ଚାଲୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସମୟରେ ଯାଜପୁର, ଜଗତସିଂହପୁର, ଗଞ୍ଜାମ ସମେତ ବିଭିନ୍ନ ସ୍ଥାନରେ ବିଦ୍ୟୁତିକ ଓ ପ୍ରିଣ୍ଟ ମିଡିଆ ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିଲା ବେଳେ ତାଙ୍କ ଉପରେ ଅନ୍ୟାୟ ଭାବେ ଆକ୍ରମଣ କରିଥିବା ଘଟଣାକୁ ନେଇ ମୋହନା ଏମ୍ଜେୟୁ ସାମ୍ବାଦିକ ସଂଘ ସଦସ୍ୟମାନେ ଦୃଢ଼ ନିନ୍ଦା କରି ଅପ୍ରୀତିକର ଘଟଣା ଘଟାଇଥିବା ଅନ୍ତର୍ଭୁକ୍ତ ବ୍ୟକ୍ତିମାନଙ୍କୁ ଉଚିତ ପଦକ୍ଷେପ ନେଇ ମକଦ୍ଦମା ରୁଜୁ କରି ଶାସ୍ତି ପ୍ରଦାନ କରାଯାଉ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କାର୍ଯ୍ୟରତ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରତିନିଧି ଭାବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିରପେକ୍ଷତା ଓ ସତ୍ୟାସତ୍ୟ ଆଧାର ସଂଗ୍ରହ କରୁଥିବା ସମୟରେ ବିଭିନ୍ନ ରାଜନୈତିକ ଏବଂ ନ୍ୟସ୍ତ ଗୋଷ୍ଠୀମାନଙ୍କ ଦ୍ୱାରା ଆକ୍ରୋଶ ଓ ଆକ୍ରମଣ ହେବାକୁ ପଡ଼ୁଥିବା, ଦିବାରାତ୍ର ଖବର ସଂଗ୍ରହ କରୁଥିବା ସମୟରେ ବିପଦର ସାମ୍ନାକୁ ଆଶଙ୍କାରେ ଜୀବନ ପ୍ରତି ସୁରକ୍ଷା ପ୍ରଦାନ କରିବାକୁ ଗଜପତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀଙ୍କ ଅବଗତ ସକାଶେ ମୋହନା ତହସିଲଦାର ଏବଂ ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ନାୟକଙ୍କୁ ଏକ ସ୍ମାରକପତ୍ର ଲିଖିତ ଭାବେ ମୋହନା ଏମ୍ଜେୟୁ ସାମ୍ବାଦିକ ସଂଘ ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।